ମାଧ୍ୟମ ଭାଇମାନଙ୍କୁ ନମସ୍କାର। ଆଜି ଏ ଯେଉଁ ସାମ୍ବାଦିକ ସମ୍ମିଳନୀ ଆମେ ଡାକିଛନ୍ତି, ଆର ମୁଖ୍ୟ ଉଦ୍ଦେଶ୍ୟ ହେଲା କି ଧର୍ମଶାଳାରେ ଯେଉଁ ଶାସକ ଦଳ ଆଉ ପ୍ରଶାସନଙ୍କ ଭିତରେ ଯେଉଁ ସାଜଗାଁଠରେ ଚାଲିଛି, ତା ବିଷୟରେ ଆମେ ଗତ 26 ତାରିଖକୁ ଆମର ରମ୍ପେଇରେ ଗୋଟିଏ କେସ୍ଟେ ହେଇଥିଲା, ରାହାଡ଼ପୁର ଉପରେ ଯେଉଁ କେସ୍ଟା ହେଇଥିଲା, ଆମେ ସମସ୍ତେ ଜାଣିଛନ୍ତି, ଅବଗତ ଅଛୁ ଆ ଦେହରେ ବି କି ରମ୍ପେଇରେ କିଛି ବଜରଙ୍ଗୀ ଦଳର ପିଲାମାନେ ରାହାଡ଼ପୁରରେ ଆମର ପାଖର ପଞ୍ଚାୟତର PS member ଯିଏ ଥିଲେ, ତାଙ୍କ ସ୍ୱାମୀ ଉପରେ ଆକ୍ରମଣ ହେଇଥିଲା। ଏ ଘଟଣାଟା ଘଟିଥିଲା 26/5/2022। ଏ କେସ୍ ମାଧ୍ୟମରେ କେସ୍ଟା ଯେଉଁ ଇନସିଡେଣ୍ଟଟା ହେଲା, ଏ ଇନସିଡେଣ୍ଟଟାକୁ ପୁଲିସ ଆଜିକୁ ଆସିକି ହେଲାଣି 11 ଦିନ। ପୁଲିସ ଜେନାପୁର IIC ଉପରେ ଇନଭେଷ୍ଟିଗେସନ୍ ଚାଲିଛି, ଖୋଜବିନ ଚାଲିଛି, କିନ୍ତୁ ଯେଉଁ ପିଲାମାନେ ଏଥିରେ ଆସାମୀ ଅଛନ୍ତି ସେମାନେ ଫରାର ଅଛନ୍ତି, ସେମାନେ ଧରାଛୁଆଁ ଦେଉନାହାନ୍ତି। ସେମାନେ କେଉଁଠି ଗାୟବ ହେଇଯାଇଛନ୍ତି ସେଟା ଆମେ ସମସ୍ତେ କିଏ ବି ଜାଣିନୁ। ଯେହେତୁ ସେ ବଜରଙ୍ଗୀ ଦଳର ଆଗଧାଡ଼ିର ପିଲାମାନେ ଏ ଇନସିଡେଣ୍ଟଟା କରିଛନ୍ତି, ତା ଲାଗି ସେମାନେ ଆମର ଯେଉଁ ବିଜେପିର ଆଗଧାଡ଼ିର କାର୍ଯ୍ୟକର୍ତ୍ତାମାନେ ଅଛନ୍ତି, ସେମାନେ ରକ୍ତମୁଖା ହେଇକି ଶାସକ ଦଳର ଇଙ୍ଗିତରେ, ଯେହେତୁ ଇଏ ଯେଉଁ ଆକ୍ରମଣଟା ହେଇଛି ବିଜେଡ଼ି ନୋମିନିଙ୍କ ସ୍ୱାମୀଙ୍କ ଉପରେ ହେଇଛି, ତ ଶାସକ ଦଳର ପ୍ରେସରରେ କାଲି 5/6/2022କୁ ଆମର ଆଗଧାଡ଼ିର ବିଜେପି କାର୍ଯ୍ୟକର୍ତ୍ତା ବିଭୂତି ଭୂଷଣ ଜେନା, ତପନ ମହାନ୍ତ, ତପନ ପରିଡ଼ା, ଅର୍ଜୁନୀ ନାୟକ, ଏ ଚାରିଜଣଙ୍କୁ ରାତି ଅଧରେ ପୁଲିସ ନ କିଛି କହିକି ନା କିଛି ଜଣେଇକି ଆସିକି ରାତି ଅଧରେ ସନ୍ଧ୍ୟା ବେଳେ ତାଙ୍କୁ ଉଠେଇକି ନେଲା। ଉଠେଇକି ନେଇସାରିଲା ପରେ, ତାଙ୍କୁ ପୁଲିସ ଷ୍ଟେସନ ନେଇକି ଯାଇସାରିଲା ପରେ ତାଙ୍କର ଯେଉଁ ଇନଭେଷ୍ଟିଗେସନ୍ ଯେଉଁ କରିବାର ମେଥଡ଼ ଥିଲା, ଏ ଯେଉଁ ଇନଭେଷ୍ଟିଗେସନ୍ ଏପରି ଭାବରେ କରୁଥିଲେ ଯେମିତି ଏମାନେ ହେଉଛନ୍ତି ଗୋଟେ ଗୋଟେ ଆସାମୀ, ଏମାନେ ହେଉଛନ୍ତି ମର୍ଡରର। ଏମିତି ବିହେଭ୍ କରାଯାଉଥିଲା ଯେମିତି ଏଇମାନେ ହିଁ ତାଙ୍କୁ ଆକ୍ରମଣ କରିଛନ୍ତି। ତ ପୁଲିସର ଏସବୁ ଜିନିଷ ଯେଉଁ ଗତକାଲି ଯେଉଁ ଘଟଣାଟା ଘଟିଛି, ଆମେ ତାକୁ ଘୋର ନିନ୍ଦା କରୁଛୁ। କାହିଁକି ଏମାନେ ମେନ୍ କନଫ୍ଲିକ୍ଟ ନୁହନ୍ତି, ଏମାନଙ୍କୁ ଖାଲି ଇନଭେଷ୍ଟିଗେସନ୍ ଲାଗି ଡକାଯାଇଥିଲା, କିନ୍ତୁ ଆଙ୍କୁ ଏମିତି ପ୍ରେସର କରାଯାଉଥିଲା କି ଯେମିତି ଏମାନେ ଲୁଚେଇଛନ୍ତି, ଏମାନେ ତାଙ୍କୁ ପ୍ରଶ୍ରୟ ଦେଇଛନ୍ତି, ଏମାନେ ତାଙ୍କୁ କହିଛନ୍ତି କି ଏ ଇନସିଡେଣ୍ଟଟା କରାଯାଉ, ଏ ଇନସିଡେଣ୍ଟଟା କର। ପୁଲିସ ମେନ୍ ଆସାମୀକୁ ନ ଧରିକି ଏମାନଙ୍କୁ ନେଇକି ଆଙ୍କ ଉପରେ ଯେଉଁ ଟର୍ଚର କଲା ରାତି, ଏମାନେ ତାଙ୍କୁ କହିଛନ୍ତି କି ଏ ଇନସିଡେଣ୍ଟଟା କରାଯାଉ, ଏ ଇନସିଡେଣ୍ଟଟା କର। ପୁଲିସ ମେନ୍ ଆସାମୀକୁ ନ ଧରିକି ଏମାନଙ୍କୁ ନେଇକି ଆଙ୍କ ଉପରେ ଯେଉଁ ଟର୍ଚର କଲା, ରାତି ସାରା ଡିଟେନ୍ କରିକି ରଖିଲା, ତାର ଭାରତୀୟ ଜନତା ପାର୍ଟି ଘୋର ବିରୋଧ କରୁଛି। କାଲି ଆଙ୍କୁ ମେନ୍ ଆସାମୀକୁ ପଚରାପଚରି କରିବା ପାଇଁ ଯେହେତୁ ଆଙ୍କ ପାଖକୁ ସେ ଆଗଧାଡ଼ିର ଆମର ନେତାମାନେ ଆଉ ସେ ପିଲାମାନେ ଆଙ୍କୁ କଲ୍ କରିଥିଲେ ୟା କଲ୍ ଆସିଛି, କାହିଁକି କେତେ ଲୋକ କେତେ ଥର କଲ୍ କରୁଛନ୍ତି, ତ କଲ୍ ମାଧ୍ୟମରେ ଆଙ୍କୁ ଖାଲି ପଚରା ପଚରି କରିବା ପାଇଁ ନେଇଥିଲେ। ଯଦି କାଲି ଦେଖାଯିବ ତ ପାଞ୍ଚ ପାଞ୍ଚଟା IIC ସେଠି ପ୍ରେଜେଣ୍ଟ ଥିଲେ, ଜଣେ SDPO ଥିଲେ, ଆଉ ପୁଲିସ ଫୋର୍ସ ଗୋଟିଏ ଦୁଇଟା ପୁରା ବାଟାଲିୟନ ଆସିକି ସେଠି ଉପସ୍ଥିତ ଥିଲେ, 10ଟା ଗାଡ଼ି, 4ଟା IIC, ଜଣେ SDPO। ତ ଆପଣ ଏଥିରେ ଭାବନ୍ତୁ କି କେତେ ମାତ୍ରାରେ ପ୍ରେସର ପଡ଼ିଥିବ ଶାସକ ଦଳରୁ, କି ଏମିତି କ'ଣ ଏମାନେ କରିଛନ୍ତି ୟା ଏମାନେ ଏମିତି କ'ଣ ଘଟଣାଟା ସେଠି ଘଟିଛି ୟା ଏମାନେ କ'ଣ ସେଥିରେ ଇନଭଲ୍ଭ ଅଛନ୍ତି। ଆମେ ସେଇ ଜିନିଷଟା ଜାଣିବାକୁ ଚାହୁଁଛୁ କି ଜଣକୁ ମିଛ ସତ କହିକି ଘରୁ ଉଠେଇକି ନେଇକି ତାଙ୍କୁ ରାତି ସାରା ଡିଟେନ୍ କରିକି ରଖିଲେ, ରଖିସାରିଲା ପରେ ତାଙ୍କୁ ପଚରା ପଚରିର ଇନଭେଷ୍ଟିଗେସନର ମେଥଡ଼ ଏତେ ଖରାପ, ଏତେ ଖରାପ ବିହେଭ୍ କଲେ। ତାପରେ ତାଙ୍କୁ ରାତିରେ ଗୋଟିଏ ଥାନାରୁ ଆଉ ଗୋଟିଏ ଥାନାକୁ ନେବା, ରାତି 2ଟା 3ଟା ବେଳ ପର୍ଯ୍ୟନ୍ତ ଇଏ ଯେଉଁ ସିନ୍ ଚାଲିଲା, ଏ ସିନ୍ରେ ଆମେମାନେ ବି ଜାଣିଛୁ କି ଶାସକ ଦଳ ଏଥିରେ ଇନଭଲ୍ଭ ଅଛନ୍ତି। ପ୍ରେସର କେଉଁଠି ନା କେଉଁଠି ଆମର ମାନ୍ୟବର ବିଧାୟକ ମହୋଦୟ ଆମର IICଙ୍କୁ ପ୍ରେସର ଏଠି କରୁଛନ୍ତି କି ଏହିପରି ଭାବରେ ଯେତିକ ବିଜେପିର ଆଗଧାଡ଼ିର ଲୋକମାନେ ଅଛନ୍ତି ତାଙ୍କୁ ମିଛ ସତ କେସ୍ କରିକି ଉଠାଯାଉ, ତାଙ୍କୁ ଉଠେଇକି ତାଙ୍କୁ ଟର୍ଚର କରାଯାଉ କି ଆଗାମୀ ଦିନରେ ସେମାନେ ତାଙ୍କର ଆଗକୁ ନ ଆସନ୍ତୁ, ତାଙ୍କ ମୁହଁ ନ ଖୋଲନ୍ତୁ। ତ ଏଥିରେ ଏଇ ଯେଉଁ ସାଜଘାଟ କରିକି ଶାସକ ଦଳ ଆଉ ଏଥିରେ ପୁଲିସ ପ୍ରଶାସନ ଯେଉଁ ମିଶିକି ଇଏ କାର୍ଯ୍ୟ ଯେଉଁ କାର୍ଯ୍ୟାନୁଷ୍ଠାନ କାଲି ହେଲା, ଏଥିରେ ଯେଉଁ ମିଶିକି ସେଥିରେ ଯେଉଁ ଏ କାମଟା କାଲି ଯେଉଁ ରୂପରେଖାଟା ନେଇଛି, ଆମେ ୟାକୁ ବିରୋଧ କରୁଛୁ। ଧର୍ମଶାଳା ବିଜେପି ଆଗାମୀ ଦିନରେ ଆର ପ୍ରତିଶୋଧ ନେବ। ଆଗାମୀ ଦିନରେ ଆମେ ବିରାଟ ବଡ଼ ଆନ୍ଦୋଳନ ଥାନା ଘେରାଉ ମାଧ୍ୟମରେ ଆମେ କରିବାକୁ ଯାଉଛୁ।